ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ତେନ୍ତୁଳି ରାଇସ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଅଧ କିଲୋ ବାସୁମତୀ ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଏଠି ନେଇଛି କିଛି ତେନ୍ତୁଳି ରସ, ଭଜା ବାଦାମ, ଏଠି କିଛି ବୁଟ ଡାଲିକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏଠି କିଛି ମୁଗ ଡାଲିକୁ ଧୋଇ ଦେଇଛି। ଆଉ ଏଠି ନେଇଛି କିଛି ହେଙ୍ଗୁ, କିଛି ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ଟେ ନେଇଛି। ଆଉ ପ୍ରେସର କୁକର୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ସୋରିଷ, ତାପରେ କିଛି ଶୁଖିଲା ଲଙ୍କା, ତାପରେ କିଛି ଭେସୁଙ୍ଗା ପତ୍ର। କିଛି ହେଙ୍ଗୁ, କିଛି ବୁଟ ଡାଲି, ତାପରେ କିଛି ମୁଗ ଡାଲି, ଭଜା ବାଦାମ, ଟିକେ ହଳଦୀ ପାଉଡ଼ର। ତାପରେ ତାକୁ ଆମେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ପକାଇବା କିଛି ତେନ୍ତୁଳି ରସ ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଆମର ଭିଜା ହୋଇଥିବା ବାସୁମତୀ ଚାଉଳକୁ ସେଥିରେ ପକାଇଦେବା। ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବା। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରୁଥିବା। ଆଉ ମୋର ଏଠି 5 ମିନିଟ୍ ହେଇଗଲାଣି ଆଉ ମୁଁ ଏଠି ଭଲସେ ପୁରା ମିକ୍ସ କରିସାରିଲିଣି। ତାପରେ ଏଠି ବେଲାରେ ମୁଁ ଯେତିକି ଚାଉଳ ନେଇଥିଲି ସେଥିରେ ମୁଁ ଡବଲ ପାଣି ନେବି। ଆଉ ତାପରେ ପାଣି ଗୁଡ଼ିକୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଆଉ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆଉ ଏଠି ଏଇଟା ଆମର ପୁରା ଭଲସେ ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା।
ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ତେନ୍ତୁଳି ରାଇସ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।